ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଆମର୍ କଥା ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି। ଆଉ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ଆଉ ଆମେ ମା ବେଟା ଏଖେନ୍ ଟିକେ ମାର୍କେଟ ଯାଉଛୁ, ଆଉ ଆପଣମାନେ ଭିଡ଼ିଓ ଦେଖୁନ୍। ଓକେ।
ଆପଣମାନେ ଦେଖିପାରୁଥିବେ, ମୋର୍ ଦିନଟା ଷ୍ଟାର୍ଟ ହେଇଗଲା ସକାଳର 5:30 ବଜୁ। ଉଠିଗଲି ଆଉ ଚାଦର ମାନେ ସବୁ ଚଉତି ଦଉଛେଁ। ଚାଦର ମାନେ ନାଇଁ ଚଉତିଲେ ଟିକେ ଭଲ୍ ନାଇଁ ଲାଗେ। ମୋର୍ ବେଟାର ତ ଏତ୍କି ଜଲ୍ଦି ନିଦ୍ ନାଇଁ ଭାଙ୍ଗେ। ଦୁହି ଜଣ ଖାଲି ଉଠି ପଡ଼ଲୁ ଆଉ ସେ ଶୋଇଛେ। ତାର୍ ଉଠୁ ଉଠୁ ଆଏ 8:30। ମୁଇଁ ଏଇଟା ବ୍ରସ୍ ପତର ସାରିକିରି ଏଇଟା ମୋର୍ ବାକି କାମ ମାନେ ଷ୍ଟାର୍ଟ କରୁଛେଁ ଏଇଟା। ଆଉ ଆମର୍ ବାବୁର ବୁଆ ଗଲେ ଗୁରସ୍ ଆନି, ଆଉ ମୁଇଁ ଇନେ ମୋର୍ ପାଏନ୍ ପୁନା ପିଉଛେଁ, ଗରମ ପାଏନ୍ ପିଉଛେଁ। ଏଇଟା ବ୍ରସ୍ କରି ସାରିଲି। ଆଉ ଗରମ ପାଏନ୍ ପିଇବାଟା ତ ଆପଣମାନେ ଜାନିଥିବେ, ଆଜିକାଲି ବହୁତ ପପୁଲାର ଅଛେ। ଯାହାକେ ଦେଖିବେ ସକାଲୁ ପହିଲା ଗରମ ପାଏନ୍ ପିଇସନ୍। ସେଥିଲାଗି ମୁଇଁ ବି ଏଇଟା ଗରମ ପାଏନ୍ ପିଉଛେଁ। ଆଉ କାଣା, ଇଟା ଆପଣମାନେ ଦେଖିପାରୁଥିବେ, ଇଟା ହଉଛେ ଷ୍ଟେସନକେ ଯିବାର ରାସ୍ତା। ଇ ରାସ୍ତା ସିଧା ଯାଏସି ରେଲୱେ ଷ୍ଟେସନକେ। ଆଉ ତାର ଆଗରୁ ଇ ରାସ୍ତାରେ ହିଁ ଆମେ ଯାହାଠାନୁ ଗୁରସ୍ ଆନସୁଁ ସେ ରହେସନ୍, ତ ତାଙ୍କର୍ ଘର୍ ପଡ଼୍ସି। ଆଉ ଇନେ ସାଇଡ଼୍ରେ ଏଇଟା ମାର୍ବଲ ଦୋକାନ ଅଛେ, ମନ୍ଦିର ଅଛେ, ଫ୍ୟାକ୍ଟ୍ରି ଅଛେ, ବହୁତ କିଛି ଜିନିଷ ଅଛେ ଏଇ ରାସ୍ତାରେ। ଟ୍ରକ୍ ମାନେ ବି ଏଇଟା ଠିଆ ହେଇଛନ୍ ଫ୍ୟାକ୍ଟ୍ରି ସାମ୍ନାରେ। ତାରପରେ ଏଇଟା ତାଙ୍କର ଘର ପହଞ୍ଚିଗଲେ ଗୁରସ୍ ଆନବାର୍ ଲାଗି। ଗୁରସ୍ ଆନବାର୍ ଲାଗି ଏଇଟା ତାଙ୍କର ଗାଈକେ ପହିଲା ସେ ଦାନା ଦଉଛନ୍। ଦାନା ଦେଇ ସାରିଲା ଉତାରୁ ତାକେ ଦୁହିବେ, ତାର ଗୋଡ଼ ବାନ୍ଧିକିରି, ନହେଲେ ସେ ଲାତ ମାରବା। ତ ଏଇଟା ଦେଖୁନ୍, ଦାନା ଦୁହିବାର ତାଙ୍କର, ସରି, ଗୁରସ୍ ଦୁହିବାର ତାଙ୍କର ପ୍ରୋସେସ୍ ଏଇଟା ଏ। କେନ୍ତା ଗୁରସ୍ ଦୁହୁଛନ୍ ଯେ। ଇଟା କେଡ଼େ ସୁନ୍ଦର ଦୁଇଟା ବାଛୁର, ଲାଲ ଆଉ ଧୋବ ବାଛୁର ଦୁଇଟା ଇଟା ଦାନା ଖାଉଛନ୍। ତାଙ୍କର ଗାଈ ମାନେ ଏତ୍କି ସୁନ୍ଦର ଲାଗସନ୍, ସବୁ ଭେରାଇଟି ଭେରାଇଟି ଗାଈ ରଖିଛନ୍ ସେମାନେ। ତାଙ୍କର ଘରକେ ଗଲେ ଟାଉନରେ ଗାଁର ଝଲକ ଦେଖବାକେ ମିଲସି। ଏଟା ଦେଖୁନ୍, ତାଙ୍କର ଘରକେ ଲାଗିଛେ ରେଲୱେ ଷ୍ଟେସନ। ଏଟା ଷ୍ଟେସନ ଟ୍ରାକରେ ଟ୍ରେନ୍ ଯାଉଛେ। ଏଟା ଟ୍ରେନ୍ ଗାଡ଼ି ଏଟା ଯାଉଛେ। ସକାଳର ଭ୍ୟୁଜ ଦେଖବାର୍ ବହୁତ ବଢ଼ିଆ ଲାଗ୍ସି ଏନେ। ଆପଣମାନେ ଦେଖୁଥିବେ, ଏଇଟା ବରଗଡ଼ ଷ୍ଟେସନ। ଏଟା ଆଉ ଟିକେ ଗଲେ ଏଇଟା ବରଗଡ଼ ଷ୍ଟେସନ ପହଞ୍ଚିଯିବ।
ଆସିଗଲେ ଆମର୍ ବାବୁର ବୁଆ ଗୁରସ୍ ଧରିକିରି।
ଆସିଗଲେ ଏଇଟା ଗୁରସ୍ ନେଇକି।
ତାରପରେ ଏଖେନ୍ ଏଇଟା ଚା ଦରକାର। ଚା ବସିଛେ। ଚା ଟିକେ ନି ହେଲେ ଆଉ ଦିନଟା ତାଙ୍କର ଷ୍ଟାର୍ଟ ନି ହୁଏ। ଏଥିଲାଗି ସକାଲୁ ଫାର୍ଷ୍ଟ ଚା ଦରକାର। ଚା ବନିଗଲା ଏଇଟା। ଚାରେ ଲେମନ୍ ଚିପିଦେଲି। ଲେମନ୍ ଟି ପିଇସୁଁ ଆମେ। ଲେମନ୍ ଟି ହେଲା, ଗରମ ଗରମ ଚା ପିଇବେ। ଚା ସାଙ୍ଗେ ତାଙ୍କର ଖାନାର କମ୍ବିନେସନ୍ ଟିକେ ଦେଖୁନ୍ ଆପଣମାନେ। ଚା ସାଙ୍ଗେ କିଏ ଚନା ଖାଇସି, ସେ ଖାଇସନ୍।
ଇନେ ଆପଣ ଦେଖିପାରୁଥିବେ, ହେଇଗଲାନ ଟାଇମ୍ 8:30, ବାକି ମୋର୍ ବେଟାର ଆଁଖ୍ ନାଇଁ ଖୁଲବାର୍।
ଏଇଟା ମୋର୍ ବେଟା ଉଠୁଛେ।
କେଡ଼େ ମେହନତ ଲାଗ୍ସି ସକାଲୁ ତାକେ ଉଠାବାର୍ ଲାଗି। ଏଇଟା ମୁଇଁ ଘିଚି ଘିଚି ତାକେ ଉଠଉଛେଁ। ପୁରା ଶୁଇଥିଲେ ପୁରା ଗଧ ଏ। କେତେ ମେହନତ ଲାଗୁଛେ ଆପଣ ଦେଖୁନ୍। ଗୁଟେ ଛୁଆକେ ତାର ସକାଲର ଡ୍ୟୁଟି କରବାଟା ଗୁଟେ ମାର ବଡ଼ ରେସ୍ପନ୍ସିବିଲିଟି ଏ। ତାକେ ଏଇଟା ଉଠାବାର ଷ୍ଟାର୍ଟ କରୁଛେଁ। ତାପରେ ତାର କାମ ସରବା ପରେ ତାପରେ ମୋର୍ କାମ ଷ୍ଟାର୍ଟ କରବି। ଏଇଟା ତାର ନିଦ ଏଖେନ୍ ତକ୍ ନିହା ଛାଡ଼େ। 8:30 ହେଲାନ, ପୁରା ଗଧ ଆଏ ପୁରା ପୁରା। ଏଦେ ଆଁଖ୍ ଖୁଲଲେ ମହାପ୍ରଭୁ। ଏଇଟା ନିଦ୍ରା ଭାଙ୍ଗଲେ। ଦେଖୁନ୍ ଆପଣ।
ଉଠ ଉଠ ବାପ ଧନ, ପହିଲାଣି ରାତି, ପିଲେଣି କାକ ପିକା କଜଳ ପାଟିରେ।
Good अद्विक को नींद आया है।
ହାय।
ମୁଁ ଯାଉଛି ବ୍ରଶ କରିବି କହିଦେ।
ମୁଁ ଯାଉଛି ବ୍ରଶ କରିବି।
चुन्नू मुन्नू थे दो भाई। ତାପରେ रसगुल्ले पे हुई लड़ाई।
हुई लड़ाई। चुन्नू मना।
चुन्नू बोला,
मैं खाऊंगा।
मुन्नू बोला, मैं खाऊंगा।
हल्ला सुनकर मम्मी आई।
हल्ला सुनकर मम्मी आई। अद्विक को एक थप्पड़ लगाई। कभी ना लड़ना, कभी ना झगड़ना।
आपस में तो
आपस में तुम
मिलकर रहना।
मिलकर रहना। ଷ୍ଟାର୍ଟ ହେଇଗଲା ଇନେ ଜଲଖିଆ ବନାବାର୍। ଇନେ ମୁଇଁ ବିରି ଚାଉଲ ପେଷ୍ଟ ଥିଲା, ତାର୍ ସାଙ୍ଗେ ଟିକେ ଇଡଲି ରାବା ମିକ୍ସ କରିଦେଲି। ଆଉ ଏଇଟା ସମସ୍ତଙ୍କ ଲାଗି ଏଇଟା ଡୋସା ବନବା। ଆଜି ଡୋସା ଆଉ ଟମାଟୋ ଚଟନି ଖାଇବେ ସମସ୍ତେ। ତ ଏଇଟା ମୁଇଁ ବନଉଛେ ଡୋସା। ନୁନ୍ ଟିକେ ଏଇଟା ଦେଇଦେଲି, ମିକ୍ସ କରିଦେଲି। ମିକ୍ସ କରି ସାରିଲି, ଏଇଟା ଫାର୍ଷ୍ଟ ମୋର୍ ବେଟାର ବ୍ରେକଫାଷ୍ଟ ବନୁଛେ, ସେ ଏଇଟା ଡୋସା ଖାଇବା। ତାପରେ ଏଇଟା ପ୍ଲେଟିଂ ହେଇଗଲା, ଦିଆ ହବା ଏଇଟା ଡୋସା। ହାଇ ଗାଇସ୍, ତ ଆପଣମାନେ ଦେଖିଲେ ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଲେଖିବେ। ଆଜି ତ ଆମର୍ କିଛି ଏନ୍ତା ରେସିପି ନାଇଁନ, ଆଜି ତ ବଡ଼ ଏକାଦଶୀ ଏ। ମୋର୍ ଶାଶ ଶ୍ୱଶୁର ଦୁଇ ଜଣ ବଡ଼ ଏକାଦଶୀ କରିଛନ୍, ତ ହେଥିଲାଗି ଆମେ ବି ଡିସାଇଡ଼୍ କଲୁ କି ଆଜି ଭାତ ନାଇଁ ରାନ୍ଧୁ ବୋଲି। ଆଉ ଭାତ ନାଇଁ ରାନ୍ଧି ଆଜି ଆମେ ସମସ୍ତେ ସେଇ ପୁରୀ ତରକାରୀ ନ ସମସ୍ତେ ଖାଇଦେବୁ। ମୋର୍ ବେଟାର ତ ପୁରୀ ପୁରା ମୋଷ୍ଟ ଫେଭରାଇଟ୍ ଏ। ପୁରୀ ବୋଇଲେ ସେ ଆଗ, ଭାତ ନାଇଁ ଖାଇଲେ ବି ଚଲବା। ତ ଆଜି ଆମେ ବେଶୀ ରନ୍ଧାବଢ଼ା ନାଇଁ କରି, ଆଜି ଆମର ପୁରୀ, ଘାଣ୍ଟ ତରକାରୀ ଆଉ ମୁଗ ତିଖ୍ରି ଆଉ କାକୁଡ଼ି ରାଇ ହେତ୍କି ହେବା। ତ ରେସିପି ବନି ସାରିଲା ପରେ ମୁଇଁ ଆପଣମାନକେ ଦେଖାବି କାଣା କାଣା ହେଇଛେ ଯେ। ଏଖେନ୍ ତକ୍ ତ ଫିଲହାଲ ଅଣ୍ଡର ପ୍ରୋସେସ୍ ଅଛେ। ଆଉ ମୋର୍ ହଜବେଣ୍ଡ ଯାଇଛନ୍ ମାର୍କେଟ, ମୋର୍ ଶ୍ୱଶୁର ଲାଗି ପ୍ରୋଟିନ୍ ଆନବାର୍ ଲାଗି। ଆଉ ମୋର୍ ବେଟା ଗାଧବାର୍ ଲାଗି ରେଡ଼ି ହଉଛେ, ସେ ଗାଧବା। ଆଉ ମୋର୍ ଶାଶୁ ତିଖ୍ରି ଘାଣ୍ଟୁଛନ୍। ମତେ ଟିକେ ତିଖ୍ରି ଘାଣ୍ଟି ନାଇଁ ଆସେ, ସେଥିର୍ଲାଗି ସେ ତିଖ୍ରି ଘାଣ୍ଟୁଛନ୍। ତ ଆପଣମାନେ, ମାନେ ମୁଇଁ ବନି ସାରିଲା ପରେ ମୁଇଁ ଆପଣମାନକେ ପଛେ ଟିକେ ଦେଖାବି କାଣା କାଣାର ଆଇଟମ୍ ବନିଛେ ଯେ। ଆଉ ଆପଣମାନଙ୍କର ଆଡ଼େ କରୋନା ପେସେଣ୍ଟ ବଢ଼ୁଛନ୍ କି କମୁଛନ୍? ଆମର୍ ବରଗଡ଼େ ତ କେତନି କେତେ ବଢ଼ିଗଲେନ, ବହୁତଟେ ପେସେଣ୍ଟ ବଢ଼ିଗଲେନ। ଆଗ ଷ୍ଟାର୍ଟିଂରେ ବରଗଡ଼େ ବହୁତ କମ୍ ଥିଲେ, ଏଖେନ୍ ତ ଗଲି କନ୍ଦିନୁ ବଢ଼ିଗଲେନ ବହୁତ। ମାନେ ଏତ୍କି ବଢ଼ିଗଲେନ ଯେ ଦୁକାନ ମାର୍କେଟ ଶୁନବାକେ ମିଲୁଛେ, ମାର୍କେଟକୁ ଯିବା ଲାଗି ବି ଡର ଲାଗୁଛେ। ଶୁନବାକେ ମିଲୁଛେ ବ୍ୟାଙ୍କରେ ଚାରି ଜଣକେ ଷ୍ଟେଟ୍ ବ୍ୟାଙ୍କରେ କରୋନା ହେଇଯାଇଛେ, ସେ ତାର୍ ଭିତରୁ ଜଣଙ୍କର ଡେଥ୍ ହେଇଗଲା। ଆଉ ରେଜିଷ୍ଟ୍ରି ଅଫିସ୍ ଯିବାର ଥିଲା କାଲି, ମୋର୍ ଫାଦର ଇନ୍ ଲ, ମୋର୍ ଶ୍ୱଶୁର କାଲି ରେଜିଷ୍ଟ୍ରି ଅଫିସ୍ ଯିବାର ଥିଲା ଯେ ରେଜିଷ୍ଟ୍ରି ଅଫିସ୍ରେ ବି ଜଣକେ କରୋନା ହେଇଯାଇଛେ, ତ ସେଥିଲାଗି ରେଜିଷ୍ଟ୍ରି ଅଫିସ୍ ବନ୍ଦ ଅଛେ। ତ ଘରୁ ବାହାରକେ ବାହାରବାର୍ ଲାଗି ବି ବହୁତ ଡର ଲାଗୁଛେ। ସେଥିଲାଗି ଆପଣମାନେ ସେଫ୍ ରହିବେ, ଘରେ ରହିବେ, ବେଶୀ ବାହାରେ ଅତି ଜରୁରୀ କାମ ନେଇଥିଲେ ଘରୁ ନା ବାହାରବେ, ମାସ୍କ ପିନ୍ଧିକି ବାହାରବେ, ବେଶୀ କାହାରି ସାଙ୍ଗେ ଇଣ୍ଟରାକ୍ଟ ନାଇଁ କରବେ, ମିନିମମ୍ 2 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରବେ, ଯାହା ଯାହା ଗାଇଡ଼ଲାଇନ୍ସ ଅଛେ ସବୁ ଫଲୋ କରବେ, ବେଲେ ଯାଇ ଆମେ ସେଫ୍ ଆଣ୍ଡ ସିକ୍ୟୋର ରହେମା। ନାହେଲେ ଆମର୍ ମାନଙ୍କର୍ ମୁଡ଼ ଉପରେ ଖାଲି କରୋନାର ସାୟା ଗିନ୍ଦରୁଛେ ଏଇଟା।
ଇଟା ଅଦ୍ବିକର ଖାଇସାରିଲା ପରେ ଇଟା ତାର୍ ବଦମାସି ଦେଖୁନ୍, କେନ୍ତା ତାର୍ ବାପା ଉପରେ ଚଢ଼ି ଯାଇଛେ ଯେ।
हो तुम, आँखों में तुम, पहली नजर से नायाब, दिए इश्क की है साजिशें, वो मिले हम तो दिल में हो तुम, आँखों में तुम, पहली
पूछो।
खैरियत पूछो, कभी तो कैफियत पूछो, तेरे बिन एक दिन जैसे 100 साल है।
अंजाम है।
अंजाम है मैं मेरा हूँ ना तुम्हें मेरा, जितनी भी हो दूरियां फिलहाल है, ये दूरियां फिलहाल है। ओ कैफियत पूछो, कभी तो कैफियत पूछो, तेरे बिन एक दिन जैसे सौ।
ତ ଚାଲୁନ୍, ଆଜି ଆମର୍ କାଣା କାଣା ରେସିପି ହେଇଛି ଯେ ମୁଇଁ ଆପଣମାନକେ ଦେଖାବି। If you like the video,
If you like the video,
please subscribe our channel.
please Our channel.
ଆମର୍ କଥା।
ଆମର୍ କଥା।